ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ସଜେଇ ହେଇଛି ଦଳୀୟ କାର୍ଯ୍ୟାଳୟ, ଭିଡ଼ ଲାଗିଛି ଦଳୀୟ କର୍ମକର୍ତ୍ତାମାନଙ୍କର। ସ୍ୱାଗତମ ସ୍ୱାଗତମ ଶବ୍ଦର ତାଳେ ତାଳେ ପାରମ୍ପରିକ ବାଦ୍ୟ ଓ ନୃତ୍ୟମୟ ମନଲୋଭା ସବାସିରି ନୈସର୍ଗିକ ପରିବେଶମୟ ବାରିପଦା ସହର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ହେବା ପରେ ସୁଦାମ ମାରାଣ୍ଡିଙ୍କର ଇଏ ଥିଲା ପ୍ରଥମ ଜନ୍ମମାଟି ମୟୂରଭଞ୍ଜ ଗସ୍ତ। ସୁଦାମ ମାରାଣ୍ଡି ଜଣେ ବିଚକ୍ଷଣ ରାଜନୀତିଜ୍ଞ, ଏ କଥା କାହାକୁ ଅଜଣା ନାହିଁ। 1986 ମସିହାରୁ ସେ ଜଣେ ସୁସଂଗଠକ, 1990ରୁ ଏମ୍ଏଲ୍ଏ। ଏଇ ଯେଉଁ ଦୀର୍ଘ ବର୍ଷର ଜନସେବା, ଲୋକ ସମସ୍ୟା ସହିତ ଯୋଡ଼ି ରହିବା, ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେବା, ପାଖାପାଖି 40 ବର୍ଷର କ୍ୟାରିୟର। ତେଣୁ ସେ ହୁଏତ ସମସ୍ତଙ୍କ ହୃଦୟରେ ରହିଯାଇଛନ୍ତି ବୋଲି ଆଜିର ଏହି ଉତ୍ସବ ଲୋକଙ୍କର ଉତ୍ସାହ ଦେଖିଲେ ସ୍ପଷ୍ଟ ଅନୁମାନ କରିହେବ। ଆଜି ବାରିପଦା ସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ ତାଙ୍କୁ ଦଳର କର୍ମକର୍ତ୍ତା, କର୍ମୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ ସମସ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ରାସ୍ତା ଯାକ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସହରର ବିଭିନ୍ନ ସ୍ଥାନରେ ଦଳୀୟ କର୍ମକର୍ତ୍ତାଙ୍କ ସହ ବୁଲିଥିଲେ ମାନ୍ୟବର ମନ୍ତ୍ରୀ। ଏବଂ ଆଜି ଉଚ୍ଚ ମାଧ୍ୟମିକ ପରୀକ୍ଷା ଫଳ ପ୍ରକାଶିତ ହେଉଥିବାରୁ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଅନେକ ଶୁଭେଚ୍ଛା ଓ ଶୁଭକାମନା ମଧ୍ୟ ଜଣାଇଥିଲେ।
କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଦେବି। ସେ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ମୟୂରଭଞ୍ଜ ଲୋକମାନଙ୍କୁ ସମ୍ମାନ ଦେଇଛନ୍ତି। ମୋର ଯେହେତୁ ମୟୂରଭଞ୍ଜରେ ଘର, ବାଙ୍ଗଲୁସି ନିର୍ବାଚନ ମଣ୍ଡଳୀ, ଏଠି ରହୁଛି। ଆସୁ ଆସୁ ଲେଟ୍ ହେଇଗଲା, ତା ଆଗରୁ ଆସିଥାନ୍ତି। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଡିପାର୍ଟମେଣ୍ଟ ୱାଇଜ୍ ରିଭ୍ୟୁ କରୁଥିଲେ। କାଲି ମୋ ରିଭ୍ୟୁ ସରିଲା ପରେ ମୁଁ ଆସିଲି, ସାଧାରଣ ଲୋକଙ୍କୁ ରାସ୍ତାରେ ଭେଟି ଭେଟି ଆସିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ବିକାଶ ଧାରାକୁ ଅବ୍ୟାହତ ରଖିଛନ୍ତି ଏବଂ ସେଥିରେ ମୋତେ କାମ କରିବା ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆଉ ଥରେ ମୟୂରଭଞ୍ଜବାସୀଙ୍କ ତରଫରୁ ଧନ୍ୟବାଦ ଦେବାକୁ ଚାହେଁ।
ସକାଳୁ ଆପଣ +2 ପିଲାଙ୍କର ରେଜଲ୍ଟ ଅଛି, ତାଙ୍କ ପାଇଁ ମୟୂରଭଞ୍ଜର ବହୁତ କୃତିତ୍ୱ ସହିତ ହେଇଛି, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଦେଖନ୍ତୁ, ମୟୂରଭଞ୍ଜ ସହିତ ସାରା ଓଡ଼ିଶାର ପିଲାମାନେ ଅତି ସୁନ୍ଦର ଭାବରେ ରେଜଲ୍ଟ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଇସାରିଛି ଭୁବନେଶ୍ୱରରେ। ଆଉ ଥରେ ମିଡ଼ିଆ ମାଧ୍ୟମରେ ତାଙ୍କୁ ପୁଣି ଥରେ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏବଂ ଆଶା କରିବି ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଭଗବାନ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଧନ୍ୟବାଦ।